ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ମୋରଡ଼ା ନୂଆ ଗାଁରେ ଜମିଜମାକୁ ନେଇ ଗଣ୍ଡଗୋଳ, ଥାନାରେ ମାମଲା ରୁଜୁ। ମୋରଡ଼ା ଥାନା ଅନ୍ତର୍ଗତ ନୂଆ ଗାଁରେ ଜମିଜମାକୁ ନେଇ ଗଣ୍ଡଗୋଳ ହୋଇଥିବା ଜଣାଯାଇଛି। ସୂଚନା ଅନୁଯାୟୀ, ଜମିବାଡ଼ି ମାପକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯାହାକୁ ନେଇ କପିଳେନ୍ଦ୍ର ମହାନ୍ତ ଉକ୍ତ ଗ୍ରାମର ଯୋଗେଶ୍ୱର ମିଧାଣୀଙ୍କ ନାମରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ମୋରଡ଼ା ଥାନାରେ 120/23ରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ଅଧିକ ତଦନ୍ତ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କେରକ ଛକରେ ଟେମ୍ପୋ ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟଣା, ସମ୍ପୃକ୍ତ ଚାଳକଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଗିରଫ ଟେମ୍ପୋ ଚାଳକ ଜଣକ ହେଉଛନ୍ତି ବୁଦ୍ଧେଶ୍ୱର ବଗାଳ। ସୂଚନା ମୁତାବକ, ବୁଦ୍ଧେଶ୍ୱର ବଗାଳ ଏକ ଟେମ୍ପୋ ଚଳାଇ ଆସୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ମୋଟରସାଇକେଲ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ବାଇକ୍ ପଛରେ ବସିଥିବା ହରିପୁର ଗ୍ରାମର କରୁଣାକରଙ୍କର ଶୋଚନୀୟ ମୃତ୍ୟୁ ଘଟିଥିଲା। ଏନେଇ ମାମଲା ରୁଜୁ କରି ତଦନ୍ତ କରୁଥିବା ବଡ଼ସାହି ପୋଲିସ ବୁଦ୍ଧେଶ୍ୱରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପରବର୍ତ୍ତୀ ଖବର, ବାରିପଦା, ସ୍ତ୍ରୀର ଆପତ୍ତିଜନକ ଭିଡ଼ିଓ ଭାଇରାଲ ଅଭିଯୋଗରେ ଟାଙ୍କିସାହି ଅଞ୍ଚଳରୁ ଅଭିଯୁକ୍ତ ସ୍ୱାମୀକୁ ଗିରଫ କଲା ଭଞ୍ଜପୁର ଥାନା ପୋଲିସ। ବାରିପଦାର ଭଞ୍ଜପୁର ଥାନା ଅଞ୍ଚଳର ଜନୈକ ସ୍ତ୍ରୀର ଆପତ୍ତିଜନକ ଭିଡ଼ିଓ ଭାଇରାଲ ଘଟଣାରେ ପୋଲିସ ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଅଭିଯୁକ୍ତ ସ୍ୱାମୀ ଜଣକ ବାରିପଦାର ଟାଙ୍କିସାହି ଅଞ୍ଚଳର ଅଟନ୍ତି। ଏ ସଂକ୍ରାନ୍ତରେ ପୋଲିସ ମାମଲା ନେଇ କେସ୍ ନମ୍ବର 114/23ରେ ମାମଲା ରୁଜୁ କରି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ସ୍ତ୍ରୀ ପକ୍ଷରୁ ବାରମ୍ବାର ଶାରୀରିକ, ମାନସିକ ନିର୍ଯାତନା ଦେଉଥିବା ବେଳେ ଏ ପ୍ରକାର ଅଭିଯୋଗ କରିଛନ୍ତି। ଉପରୋକ୍ତ ସମସ୍ତ ଘଟଣା ମିଥ୍ୟା ଅଟେ, ଏହା କପୋଳକଳ୍ପିତ ବୋଲି ସ୍ୱାମୀ ପକ୍ଷରୁ ପ୍ରକାଶ କରାଯାଇଛି। ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର, ବଡ଼ସାହି କଇଁଶାଳି ଗାଁ ନିକଟରୁ ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଜବତ, ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କଲା ବଡ଼ସାହି ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ବଡ଼ସାହି ଥାନା ଅଧୀନ ଖୁଣ୍ଟାପାଳ ଗ୍ରାମର ପ୍ରତାପ ଚନ୍ଦ୍ର ମହାନ୍ତଙ୍କର ପୁଅ ବାବୁଲି ଓରଫ ମନୋରଞ୍ଜନ ମହାନ୍ତ। ଟ୍ରାକ୍ଟର ଚାଳକ ମନୋରଞ୍ଜନ ଏକ ଚୋରା ବାଲି ବୋଝେଇ ଟ୍ରାକ୍ଟରକୁ ନେଇ ଯାଉଥିବା ସମୟରେ ବଡ଼ସାହି ପୋଲିସ ପେଟ୍ରୋଲିଂ ଟିମ୍ କଇଁଶାଳି ନିକଟରେ ଚଢ଼ାଉ କରିଥିଲା। ଟ୍ରାକ୍ଟରକୁ ଜବତ କରିବା ସହିତ ଚାଳକକୁ ଗିରଫ କରି ବେତନଟୀ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ମାତ୍ର ସେଠାରେ ଜାମିନ ନାମଞ୍ଜୁର ପରେ ଅଭିଯୁକ୍ତକୁ ବାରିପଦା ସ୍ଥିତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, ବୈଶିଙ୍ଗା ବୈଦପୁର ଗାଁକୁ ବଳଦ କିଣିବାକୁ ଆସିଥିବା ଭାଗଚାଷୀଙ୍କ ଅଂଶୁଘାତରେ ମୃତ୍ୟୁ ହୋଇଥିବା ଅଭିଯୋଗ। ମୃତକ ଜଣକ ହେଉଛନ୍ତି କ୍ଷେତ୍ରପାଟଣା ଗ୍ରାମର ମଙ୍ଗଳୁ ପାତ୍ର। ପରିବାର ଲୋକଙ୍କ ଅଭିଯୋଗ ମୁତାବକ, ମଙ୍ଗଳୁ ମଧ୍ୟାହ୍ନରେ ବଳଦ କିଣିବାକୁ ଆସି ବୈଦପୁର ଗ୍ରାମରେ ଅଂଶୁଘାତରେ ଶିକାର ହେବା ସହିତ ମୃତ୍ୟୁବରଣ କରିଛନ୍ତି। ଏନେଇ ବୈଶିଙ୍ଗା ପୋଲିସ ମାମଲା ରୁଜୁ କରି ଅଧିକ ତଦନ୍ତ କରିବା ସହିତ ଶବକୁ ବ୍ୟବଚ୍ଛେଦ କରିଛନ୍ତି। ପରବର୍ତ୍ତୀ ଖବର, ବେତନଟୀ। ବେତନଟୀ ଡାକ୍ତରଖାନା ପରିସରରେ ବ୍ଲକସ୍ତରୀୟ ମାନସିକ ରୋଗୀ ଚିହ୍ନଟ ଓ ଚିକିତ୍ସା ଶିବିର ଅନୁଷ୍ଠିତ। ଆୟୋଜକ ବେତନଟୀ ଡାକ୍ତରଖାନାର ଉପରିସ୍ଥ ସମ୍ପ୍ରସାରଣ ଅଧିକାରୀ ମଞ୍ଜୁ ଶ୍ରୀନାଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଚିକିତ୍ସା ଶିବିରରେ ବେତନଟୀ ବ୍ଲକର 14 ଗୋଟି ଗ୍ରାମ ପଞ୍ଚାୟତର ମୋଟ 74 ଜଣ ପୁରୁଷ ଏବଂ ମହିଳା ନିଜ ନିଜର ନାମ ପଞ୍ଜୀକରଣ ପୂର୍ବକ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଡକ୍ଟର ପୂର୍ଣ୍ଣେନ୍ଦୁ କୁମାର ସିଂଙ୍କ ମାନସିକ ରୋଗୀ ଚିହ୍ନଟ ସହିତ ଆବଶ୍ୟକ ଚିକିତ୍ସା ପାଇଁ ପରାମର୍ଶ ଦେଇଥିଲେ। ପରିଚାଳନାରେ ବେତନଟୀ ଡାକ୍ତରଖାନାର କାର୍ଯ୍ୟରତ ଅନ୍ୟାନ୍ୟ କର୍ମଚାରୀ ଓ ଆଶାକର୍ମୀ ପ୍ରମୁଖ ସକ୍ରିୟ ଦାୟିତ୍ୱ ଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, ବହଳଦା ଧକଡ଼ା ଗାଁଠାରେ ପାରିବାରିକ ବିବାଦରେ କୀଟନାଶକ ଖାଇ ମହିଳା ଗୁରୁତର। ଅପରାହ୍ନ 3ଟା ସମୟରେ ଧକଡ଼ା ଗାଁରେ ପାରିବାରିକ ବିବାଦ ହେବା ଫଳରେ ସେହି ପରିବାରର ମହିଳା ଦୁଲାରୀ ମୁର୍ମୁ ଉତ୍ତ୍ୟକ୍ତ ହୋଇ ଘରେ ଥିବା କୀଟନାଶକ ଖାଇ ଦେଇଥିଲେ। ପରବର୍ତ୍ତୀ ସମୟରେ ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ସେ ସେଠାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାଦାମପାହାଡ଼ ହେଁସଡ଼ା ଗ୍ରାମରେ ହୋ ସମାଜ ପକ୍ଷରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅପରାହ୍ନ 2ଟା ସମୟରେ ହେଁସଡ଼ା ଗାଁଠାରେ ହୋ ସମାଜ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହୋ ସମାଜର ଜିଲ୍ଲା ସଭାପତି ପାର୍ବତୀ ବିରୁଆ ଯୋଗ ଦେଇଥିଲେ। ଏହି ସଭାରେ ମୁଖ୍ୟ ଅତିଥିମାନେ ଅନ୍ୟମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ହୋ ସମ୍ପ୍ରଦାୟର ଓରାଙ୍ଗ ଲିପିକୁ ଓ ତାଙ୍କ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ନିମନ୍ତେ ଗାଁ ଗାଁକୁ ଯାଇ କାର୍ଯ୍ୟକ୍ରମ ଆରମ୍ଭ କରାଯିବ, ଏନେଇ ସୂଚନା ଦେଇଥିଲେ। ଏହି ବୈଠକରେ ଜାମଦା ଅଞ୍ଚଳର ଶତାଧିକ ହୋ ସମାଜର ଲୋକ ଅଂଶଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର ବୈଶିଙ୍ଗା। 18 ନମ୍ବର ଜାତୀୟ ରାଜପଥ ଦୁର୍ଗାପୁର ନିକଟରେ ବାଇକ୍ ଧକ୍କାରେ ପଥଚାରୀ ମୃତ୍ୟୁ। ମୃତକ ଜଣକ ହେଉଛନ୍ତି ଦୁର୍ଗାପୁର ଗ୍ରାମର 62 ବର୍ଷୀୟ ଭାସ୍କର ଦାସ। ହସ୍ତଗତ ସୂଚନା ମୁତାବକ, ଭାସ୍କର ରାତିରେ ଚାଲି ଚାଲି ଘରକୁ ଯାଉଥିବା ସମୟରେ ଏକ ଦ୍ରୁତଗାମୀ ମୋଟରସାଇକେଲ ଦୁର୍ଗାପୁର ନିକଟରେ ତାଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଏପଟେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିବା ଭାସ୍କରଙ୍କୁ ଉଦ୍ଧାର କରି ବେତନଟୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ଏନେଇ ବୈଶିଙ୍ଗା ପୋଲିସ 171 ନମ୍ବରରେ ଏକ ମାମଲା ରୁଜୁ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର ବଡ଼ସାହି। ମଜୁରୀ ଟଙ୍କା ମାଗିବାରୁ ବର୍ତ୍ତନା ଗ୍ରାମର ଦୁଇ ଭାଇ ଗାଳିଗୁଲଜ କରିବା ସହ ଆକ୍ରମଣ କରିବା ନେଇ ଥାନାରେ ମାମଲା ରୁଜୁ। ଏତଲାକାରୀ ଦେବାଶିଷ ବାରିକଙ୍କ ଅଭିଯୋଗ ମୁତାବକ, ଦେବାଶିଷଙ୍କ ବାପା ଅଜିତ ବାରିକ ଓ ଗ୍ରାମର ବାପୁ ସିଂ ଓ ମିହିର ସିଂଙ୍କ ଘରକୁ କାମ କରିବାକୁ ଯାଇଥିଲେ। କରିଥିବା କାମ ବାବଦକୁ ମଜୁରୀ ଟଙ୍କା ମାଗିବାରୁ ଦୁହେଁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହିତ ଲୁହା ରଡ଼ରେ ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲେ। ବର୍ତ୍ତମାନ ଆକ୍ରମଣର ଶିକାର ଅଜିତ ବାରିକ ବାରିପଦାସ୍ଥିତ ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସାଧୀନ ଥିବାବେଳେ ଦେବାଶିଷଙ୍କ ଏତଲା ମୂଳେ ବିଭିନ୍ନ ଦଫାରେ 186 ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବଡ଼ସାହି ପୋଲିସ। ପରବର୍ତ୍ତୀ ଖବର ବୋଡ଼ାମତଳିଆ ଗାଁ ନିକଟରେ ବାଇକ୍ ଦୁର୍ଘଟଣା, ମହିଳା ଗୁରୁତର। ରାତି 9ଟା ସମୟରେ ବୋଡ଼ାମତଳିଆ ଗାଁ ନିକଟର ମୁଖ୍ୟ ମାର୍ଗରେ ଭାରସାମ୍ୟ ହରାଇ ବାଇକ୍ ଆରୋହୀ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ଗୁରୁତର ଆହତ ମହିଳା ବାସନ୍ତୀ ସିଂଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଘଟଣାକୁ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ଟାଉନ ଥାନାରେ ସୂଚନା ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର କରଞ୍ଜିଆ। ଅଙ୍ଗାରପଦା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସାତ ଆହତଙ୍କ ମଧ୍ୟରୁ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ଥିବା ସୂଚନା। ସମସ୍ତଙ୍କୁ ପ୍ରଥମେ ଜଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 108 ଆମ୍ବୁଲାନ୍ସ ଯୋଗେ ପଠାଯାଇଥିଲା। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ଚିକିତ୍ସା ପାଇଁ କେନ୍ଦୁଝର ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର ବାରିପଦା। ବାରିପଦା ସହର ଚାରିଗୋଟି ସ୍ଥାନରେ ଲାଗିବ ସିସିଟିଭି। 35 ଲକ୍ଷ ଟଙ୍କା ବ୍ୟୟରେ ଲାଗିବ ଶକ୍ତିମାନ କ୍ୟାମେରା, ଜିଲ୍ଲାପାଳ କଲେ ଅନୁମୋଦନ। ବାରିପଦା ସହରର ଏକ ପୁରାତନ ସହର। ରାଜ୍ୟର ଅନେକ ସହରମାନଙ୍କରେ ସିସିଟିଭି କ୍ୟାମେରା ଲାଗିଥିବା ବେଳେ ବାରିପଦା ସହର ଏନେଇ ପଛରେ ପଡ଼ିଯାଇଥିବା ଲକ୍ଷ୍ୟ କରାଯାଇଥିଲା। ତେବେ ସିସିଟିଭି ନଥିବା ଯୋଗୁଁ ଚୋର ଡକାୟତ ଧରିବା ନେଇ କଷ୍ଟସାଧ୍ୟ ମଧ୍ୟ ହେଉଥିଲା। ଏହାକୁ ଆଧାର କରି ବାରିପଦାରେ ସିସିଟିଭି କ୍ୟାମେରା ଲାଗିବାକୁ ଯାଉଛି। ସହରର ମୁଖ୍ୟ ସ୍ଥାନମାନଙ୍କରେ ଏହି ସିସିଟିଭି କ୍ୟାମେରା ଲାଗିବାକୁ ଥିବାବେଳେ ଜିଲ୍ଲାପାଳ ଏହାକୁ ଅନୁମୋଦନ କରିଛନ୍ତି। ମୁର୍ଗାବାଡ଼ି, ପାଲବଣି, ବାଲେଶ୍ୱର ଗୁଲେଇ ଓ ଦାର୍ଗାଢି ଛକରେ ଏହି ସିସିଟିଭି କ୍ୟାମେରା ପ୍ରଥମେ ଲାଗିବ। ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ପୂର୍ତ୍ତ ବିଭାଗ। ପରବର୍ତ୍ତୀ ଖବର ରାସଗୋବିନ୍ଦପୁର। ଘାସିଡିହିଠାରେ ସ୍କୁଟି ଆରୋହୀ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପିନେଲେ ଲୁଟେରା। ସୂଚନା ମୁତାବକ, ସନ୍ଧ୍ୟା ସମୟରେ ବାରିପଦାରୁ ଆଉମାସ୍ଥିତ ଘରକୁ ସ୍କୁଟି ଯୋଗେ ସ୍ୱାମୀ ସ୍ତ୍ରୀ ଫେରୁଥିବା ସମୟରେ ନମ୍ବର ବିହୀନ କଳା ପଲସରରେ ଦୁଇ ଜଣ ଆସି ସ୍ତ୍ରୀଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ନେଇ ଫେରାର ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ସ୍ୱାମୀ ଓ ସ୍ତ୍ରୀ ବେତନଟୀ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବେତନଟୀ ପୋଲିସ ଓ ମୋରଡ଼ା ପୋଲିସ ମିଳିତ ଭାବେ ପେଟ୍ରୋଲିଂ କଡ଼ାକଡ଼ି କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନଥିଲା। ଏନେଇ ଥାନାରେ ଏକ ମାମଲା ରୁଜୁ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର ବନ ବିଭାଗ ପକ୍ଷରୁ ହାତୀଦାନ୍ତ ଜବତ ସହ ଜଣେ ଗିରଫ। ବାରିପଦାର ଭଞ୍ଜପୁରଠାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା। ଶିକାରୀଙ୍କ ଭୂସ୍ୱର୍ଗ ପାଲଟିଛି ଶିମିଳିପାଳ। ହାତୀଦାନ୍ତ ଜବତ କରିବା ସହ ଶିକାରୀଙ୍କୁ ଗିରଫ କରିଛି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ। ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ନିର୍ଦ୍ଦେଶକ ଡକ୍ଟର ପ୍ରକାଶ ଚନ୍ଦ୍ର ଗଗିନେନୀଙ୍କ ନିର୍ଦ୍ଦେଶରେ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ହାତୀ ମୃତ୍ୟୁ ଘଟଣାର ତଦନ୍ତ କରିବା ସହ ହାତୀଦାନ୍ତ ଜବତ କରିଛି। ଏନେଇ ବାରିପଦାସ୍ଥିତ କାର୍ଯ୍ୟାଳୟଠାରେ ଶୁକ୍ରବାର ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ପ୍ରଦାନ କରାଯାଇଛି। ଅଭିଯୁକ୍ତ ଜଣକ ହେଲେ ଜୟସୀପୁର ଥାନା ଅଧୀନ ବାଗଡେଗାର ଗଡ଼ଶିମିଳିପାଳର ରଘୁନାଥ ପିଙ୍ଗୁଆ ବୋଲି ଜଣାପଡ଼ିଛି। ହାତୀ ଦୁଇଟି 2012 ଡିସେମ୍ବର ଓ 2023 ଫେବୃଆରୀ ମାସରେ ଜେନାବିଲ ରେଞ୍ଜର କୁରୁଣ୍ଡିଆ ଓ ପିଠାବଟା ରେଞ୍ଜର ବାଲିଖାଳ ନିକଟରେ ଶିକାରୀମାନେ ଶିକାର କରିଥିବା ନେଇ ଅନୁମାନ କରାଯାଉଛି। ଘଟଣାରେ ଜଡ଼ିତ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ମଧ୍ୟ କର୍ତ୍ତୃପକ୍ଷ ସୂଚନା ପ୍ରଦାନ କରିଛନ୍ତି। ଏନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦିଆଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।